ପୂର୍ବ ଶତ୍ରୁତା ଓ ତୋଟାରେ ଆମ୍ବ ଗୋଟେଇବାକୁ ନେଇ କିଆଝର ଗ୍ରାମର ଆନନ୍ଦ ବେହେରା ଓ ତାଙ୍କ ପରିବାର ଲୋକେ ସୁଲୋଚନା ଏବଂ ପୁଅ ନିତ୍ୟାନନ୍ଦଙ୍କୁ ମରଣାନ୍ତକ ଆକ୍ରମଣ। ସୁଲୋଚନା ଗୁରୁତର। ଏନେଇ ଖଣ୍ଡପଡ଼ା ଥାନାରେ ପୁଅ ନିତ୍ୟାନନ୍ଦଙ୍କ ଅଭିଯୋଗ। ଗୁରୁତର ସୁଲୋଚନାକୁ ଆମ୍ବୁଲାନ୍ସ ଯୋଗେ ମାଆକୁ ପ୍ରଥମେ ଖଣ୍ଡପଡ଼ା ମେଡିକାଲ ଏବଂ ପରେ ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଏଭଳି ଏକ ଅଭାଵନୀୟ ଘଟଣା ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ଥାନା କିଆଝର ଗାଁରେ। ଘଟଣା ସମ୍ପର୍କରେ ପୋଲିସ ପକ୍ଷରୁ ତଦନ୍ତ ଚାଲିଛି।
ନିତ୍ୟାନନ୍ଦ ସାମଲ।
ଆଚ୍ଛା, ଆପଣଙ୍କ ଘର?
ଆଜ୍ଞା, କିଆଝର।
ଆପଣଙ୍କର ସେ କ'ଣ ହେବେ ଯେ ଯାହାକୁ ହଣା ହେଇଛି ମୁଣ୍ଡ ଆଉ ପଡ଼ିଛନ୍ତି?
ଆଜ୍ଞା, ମୋ ବୋଉ।
ବୋଉ। କିଏ ହାଣିଲା?
ଆଜ୍ଞା, ସେ ଆନନ୍ଦ ବେହେରା।
ସେ କ'ଣ ହେବେ?
ଆନନ୍ଦ ବେହେରା, ତା ପୁଅ ସୁମନ୍ତ ବେହେରା, ତା ପୁଅ ପପୁ, ତାଙ୍କ ବଂଶ ଅଲରେଡ଼ି ସମସ୍ତେ।
କାହିଁକି ହାଣିଲେ?
ଆଜ୍ଞା, ତୁଚ୍ଛା କଥାରେ ଆଗରୁ ତ ଗଣ୍ଡଗୋଳ ଆଜ୍ଞା ହେଇଥିଲା, ହେଲା କି ସବୁଦିନ ଏମିତି କାଟ ବଛା କରୁଛନ୍ତି।
ଆପଣଙ୍କ ନାଁ ଟିକେ କହିଲେ?
ବିଳାସ ସାମଲ।
ଘର?
କିଆଝର।
କ'ଣ ହେଇଛି ଘଟଣା କହିଲେ, ଯେଉଁ ଲୋକ ଟିକେ ବାଡ଼େଇକି ପକେଇଛନ୍ତି ମହିଳା ଟିକେ?
ଆଜ୍ଞା, ସିଏ ଯାଇଥିଲେ ଆଗ ଏଇଟା ଆମ୍ବ ଗୋଟଉଥିଲେ। ଆମ୍ବ ଗୋଟିଆ ନାଗି ଆମ୍ବରୁ ପାଟିତୁଣ୍ଡ ହେଲେ, ଇଏ ଯା ରହିଗଲେ।
କିଏ କିଏ ପାଟିତୁଣ୍ଡ ହେଲେ?
ଏଇ ଯେଉଁ ଆନ କେଉଟ ଘର।
ଆଚ୍ଛା।
ସିଏ ତାଙ୍କୁ ଡରିକି କିଛି କହିଲେନି। ନ କହିବା ହେତୁ ଏ ପୁଅ କହିଲା, ତୁ କହିଛୁ କ'ଣ ମୋ ମୁଣ୍ଡ ଛୁଁ? ଇଏ ତାଙ୍କ ପୁଅ, ତା ପୁଅ ମୁଣ୍ଡ ଛୁଁ। ସେ ପୁଅ ମୁଣ୍ଡ ଛୁଇଁଲା, କହିଲା ମୁଁ କିଛି କହିନି। ନ କହିବା ନାଗି ଇଏ କହିଲେ ଆମେ ପାଟି କରିବୁନୁ। ଇଏ ଗଲେ ଆମ ଘର ଟିକେ। ଆମେ କହିଲୁ ହଉ, ତମେ ଯା ସରପଞ୍ଚ ବାବୁଙ୍କ ପାଖକୁ। ସରପଞ୍ଚ ବାବୁ କହିଲେ ମୁଁ କିଛି କହିପାରିବିନି, ଆପଣ ଥାନାକୁ ଯାଆନ୍ତୁ ଭାରି। ଇଏ ଗଲେ ସେଠୁ ଆମ ଗାଁ ଯେଉଁ କମିଟି ଅଛନ୍ତି ତାଙ୍କ ପାଖକୁ। ସେଠୁ ଆସିକି ତାଙ୍କ ବୋଉ ରୋଡ଼ ଉପରେ ଯାଉଥିଲେ, ତାଙ୍କ ପୁଅ ଆସିଥିଲେ, କହିଲେ ଗାଡ଼ି ନେଇକି ମୁଁ ଯିବି। ତାଙ୍କର ବାପା ପିଲା ମା ସବୁ ଧରିକି ମୋ ପୁତୁରାକୁ ବାଡ଼େଇକି ମୋ ଯାଆକୁ ହାଣିକି ତା ହାତ ଗୋଟେ ଭାଙ୍ଗି ଦେଇଛନ୍ତି।
Bureau report, graphics news.